Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଡିଫରେଣ୍ଟ ଷ୍ଟାଇଲରେ ପୋଡ଼ ପିଠା ତିଆରି କରିବି, ଯେଉଁଟାକୁ ମୁଁ ଚାଉଳକୁ ଚୁନା ନ କରିକି ଡାଇରେକ୍ଟ ଚାଉଳ ବାଟିକି ପୋଡ଼ ପିଠା ତିଆରି କରିଛି। ଆଜି ତ ରଜ ଅଛି, ରଜରେ ସାଧାରଣତଃ ସମସ୍ତେ ପୋଡ଼ ପିଠା ତିଆରି କରନ୍ତି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ଦେଖନ୍ତୁ, ମୁଁ 2 କପ୍ ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ପାଣିରେ ଭେଦେଇ ଦେଇଥିଲି। ଏବେ ୟାକୁ ଧୋଇକି ସଫା କରିନେଇଛି। ଏବେ ୟାକୁ ଆମେ ମିକ୍ସି ଜାର୍ରେ ବାଟି ନେବା। ଅଳ୍ପ ପାଣି ଦେଇ ଆମେ ବାଟିବା ଆର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆକୁ ପେଷ୍ଟ ତିଆରି କରିନେଇଛି। ଇନଗ୍ରିଡ଼ିଏଣ୍ଟସରେ ମୁଁ ଏଠି ଫାଳେ ନଡ଼ିଆକୁ ଛୋଟ ଛୋଟ କରି ପାତି କରିନେଇଛି, ଅଳ୍ପ କାଜୁ, ଖଣ୍ଡ ଅଦାକୁ ଛେଚି ନେଇଛି ଓ ଅଳ୍ପ ଗୋଲମରିଚ, ଗୁଜୁରାତିକି ଛେଚି ନେଇଛି ଆଉ ଫାଳେ ନଡ଼ିଆକୁ ଟିକେ କୋରି ନେଇଛି। ଅଦା 1 କପ୍ ଗୁଡ଼ ନେଇଛି, ଛୋଟ ଖଣ୍ଡେ ଦହି ଛେନା ନେଇଛି। ଦହି ଛେନାରେ ପିଠାର ବହୁତ ଟେଷ୍ଟ ଆସିଥାଏ। ବଡ଼ ଡିସ୍ରେ ପାଣି ଗରମ କରି ନେବା। ପାଣି ଗରମ ହୋଇଗଲେ ଏଥିରେ ଗୁଡ଼କୁ ଆଡ଼୍ କରିନେବା। ଏଠି ଆମେ ଅଳ୍ପ ପାଣି ୟୁଜ୍ କରିବା। ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚୁନା ପାଇଁ ଅଧିକା ପାଣି ଦରକାର ହେଇଥାଏ, ଏଇଟା ଯେହେତୁ ବଟା ସେଥିପାଇଁ ଅଳ୍ପ ପାଣି ନେଇଛି। ଏବେ ଏଥିରେ ପାଣି ଫୁଟିବାକୁ ଲାଗିଲାଣି। ଏଥିରେ କଟା ନଡ଼ିଆ, କାଜୁ, ଅଦା ଛେଚା, କୋରା ନଡ଼ିଆ ସବୁ ପକାଇ ଭଲ କରି ଗୋଳାଇ ନେବା। ଦହି ଛେନାକୁ ଆଡ଼୍ କରି ନେବା ଆଉ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଣି ଭଲ କରି ଫୁଟିଗଲାଣି ଆଉ ନଡ଼ିଆ ହେରିକା ବି ସିଝିଗଲାଣି। ଏବେ ଏଥିରେ 1 ଚାମଚ ଘିଅ ଆଡ଼୍ କରିନେବା। ଘିଅ ଆଡ଼୍ କରିସାରି ଏଥିରେ ଆକୁ ଭଲ କରି ଗୋଳାଇ ନେବା। ପିଠଉକୁ ଆମେ ହାଲକା ହାଲକା କରି ଏଥିରେ ଢାଳିବା। ଦେଖନ୍ତୁ, ଏହିପରି ଭାବରେ ଆଡ଼େ ଢାଳୁଥିବା ପିଠଉ, ଆଡ଼େ ବି ଚଲାଉଥିବା, ନାହିଁ ତ ତଳ ଲାଗିଯିବ। ଦେଖନ୍ତୁ, ଏମିତି ଭଲ କରି ଆକୁ ଗୋଳାଇ ନେବା। ଏବେ ଦେଖନ୍ତୁ, ଏହା ବହଳିଆ ହୋଇ ଆସିଲାଣି। ଆଉ ଅଳ୍ପ ଚଲେଇ ନେଲେ ଦେଖନ୍ତୁ, ଏଇଟା ପୁରା ବହଳିଆ ହୋଇଗଲା। ଏବେ ୟାକୁ କିଛି ସମୟ ଢାଙ୍କିକି ସିଝିବା ପାଇଁ ଛାଡ଼ି। ଏବେ ଗୋଟେ ପ୍ୟାନ୍ ନେଇ ସେଥିରେ ଭଲ କରି ଘିଅ ମାରି ନେବା। ଭଲ କରି ଘିଅ ମାରିଲେ ପିଠା ଭଲକି ପୋଡ଼ିଯିବ, ତଳ ପୋଡ଼ିବନି କିନ୍ତୁ ତା'ର କଲର୍ ବ୍ରାଉନ୍ ହେଇଯିବ। କେମିତି ସବୁଯାକ ପିଠଉ ତା ଦେହରେ ଦେଇ ତାକୁ ଏମିତି ପାଣି ହାତ ନାଇଁ ତ ଘିଅ ହାତ କରି ଥାପି ନେବା। ଥାପିଦେଲେ ଏଇଟା ପିଠାଟା ଚିକଣିଆ ହୋଇଯାଇଥାଏ। ତାକୁ ଢାଙ୍କିକି ଗ୍ୟାସ୍କୁ ସିମ୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଗୋଟେ ପଟ ପିଠା ସିଝିଗଲାଣି। ତାକୁ ପଲଟେଇ ଦେଲି। ଆର ପଟ ବି ଗ୍ୟାସ୍ରେ ବସେଇ ସିଝେଇ ନେବି। ଦେଖନ୍ତୁ, ଆକୁ ବି ଏମିତି ଢାଙ୍କି କରି ସିଝାଇ ନେବା। ମନେ ରଖିଥିବେ, ସବୁବେଳେ ଗ୍ୟାସ୍କୁ ସିମ୍ରେ ହିଁ ରଖି ପିଠା ତିଆରି କରିବା। ଦେଖନ୍ତୁ, ଏବେ ମୋର ପିଠା ରେଡ଼ି ଅଛି। ଆକୁ ଏବେ ମୁଁ ପ୍ୟାନ୍ରୁ କାଢ଼ି ନେଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଏଇଟା ଥଣ୍ଡା ହୋଇଯାଇଛି। ଏବେ ଆକୁ ମୁଁ କାଟୁଛି। ଦେଖନ୍ତୁ, ଭିତର ବହୁତ ସଫ୍ଟ ହୋଇଥାଏ ଆଉ ଉପର ହାଲକା ହାଲକା ହାର୍ଡ଼ ହୋଇଥାଏ, ତ ସେଥିପାଇଁକା ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ଏ ପୋଡ଼ା ପୋଡ଼ା ଯେଉଁ ଘିଅରେ ପୋଡ଼ି ଯାଇଥାଏ, ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆକୁ ଛୋଟ ଛୋଟ କରି କାଟି ନେବା, କାଟିକି ସର୍ଭ କରି ନେବା। ଆପଣମାନେ ଏ ରଜରେ ଏହିପରି ଭାବରେ ପୋଡ଼ପିଠା ତିଆରି କରି ଖାଆନ୍ତୁ। ସମସ୍ତଙ୍କ ଘରେ ପୋଡ଼ପିଠା ତିଆରି ହୋଇଥାଏ, କିନ୍ତୁ ଏଇଟା ଅଲଗା ଷ୍ଟାଇଲରେ ପୋଡ଼ପିଠା ମୁଁ ଏଠି ତିଆରି କଲି। ଚାଉଳ ଚୁନା ନ କରିକି ଚାଉଳ ବଟା ଦେଇକି ପୋଡ଼ପିଠା ତିଆରି କଲି। ଆପଣ ଏଇ ପୋଡ଼ପିଠା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।